ପ୍ରାଚୀନ ଜଙ୍ଗଲ ନୀଳବନ, ଯେଉଁଠାରେ ସମସ୍ତ ପ୍ରାଣୀ ଶାନ୍ତି ଓ ସମ୍ମାନରେ ବଞ୍ଚୁଥିଲେ। ଏଠି ଥିଲେ ବାଘ, ମାଙ୍କଡ଼ ଓ ହରିଣ। ସେ ତିନି ଜଣ ଅପ୍ରିୟ ମିତ୍ର। ତାଙ୍କମାନଙ୍କ ନାମ ଯଥା ବାଘର ନାମ ଶ୍ୟାମ, ମାଙ୍କଡ଼ର ନାମ ଗୋପାଳ ଏବଂ ହରିଣର ନାମ ଚନ୍ଦନ। ଦିନକର କଥା। ଚନ୍ଦନ, ଆସ, ଗଛ ଉପରେ ଝୁଲେଇବା ଶିଖେଇଦେବି ତତେ। ତୁ ଶିଖେଇଦେବୁ ଯେ ମୋତେ, ହେଲେ ତୋ ଭଳି ତ ମୋର ହାତ ନାହିଁ। ମୋର ତ ଗୋଡ଼ ଚାରିଟା, ମୁଁ କେମିତି ଝୁଲା ଶିଖିବି? ହଁ ତ, ମୁଁ ଭୁଲି ଯାଇଥିଲି। ତୋର ସବୁବେଳେ ଖାଲି ମଜାକ ନା? ଚନ୍ଦନର ଆମ ଭଳି ହାତ ନାହିଁ ବୋଲି ତା ସହ ସବୁବେଳେ ଲାଗିଲୁ। ଶ୍ୟାମ, ତୁ ସତ କଥା କହିଦେଲୁ। ଗୋପାଳ ଦିନକୁ ଦିନ ଦୁଷ୍ଟ ହେବାରେ ଲାଗିଲାଣି। ସମସ୍ତେ ମିଶି ହସିବାକୁ ଲାଗିଲେ। ମିତ୍ରତା ତ ହେଉଛି ଆମ ଶକ୍ତି। ଆମେ ତିନି ଜଣ ମିଶି ଏ ଜଙ୍ଗଲର ରାଜା। ଦିନେ ହଠାତ୍ ଜଙ୍ଗଲରେ ଆହାର ଅଭାବ ଆସିଗଲା। ଫଳ ହ୍ରାସ ପାଇଲା, ଶିକାର ମିଳୁନଥିଲା। ପ୍ରାଣୀମାନେ ଭୟଭୀତ ହେଲେ। ଏମିତି ଚାଲିଲେ ମୁଁ ମରିଯିବି। ଏବେ ମୁଁ କ'ଣ କରିବି? ଆରେ, ମୋ ସାଙ୍ଗ ଚନ୍ଦନ ହେଉଛି ଗୋଟେ ହରିଣ। ସିଏ ତ ମୋ ପାଇଁ ଏକ ସହଜ ଶିକାର। ହେଲେ କିନ୍ତୁ ସିଏ ତ ମୋର ମିତ୍ର, ତାକୁ ମୁଁ କେମିତି ଶିକାର କରିବି? ଯଦି ପେଟରେ ମୂଷା ଦୌଡ଼ୁଥାଏ ତ ମିତ୍ର ତାକୁ ଦେଖେ କିଏ? ଆଗ ଜୀବନ, ତାପରେ ଯାହା। ଚାଲ, ଏକ ନୂଆ ଖେଳ ଖେଳିବା। କେଉଁ ଖେଳ? ହଁ ଶ୍ୟାମ, କେଉଁ ଖେଳ? ଅନ୍ଧ ଶିକାର। ମୁଁ ହେବି ଶିକାରୀ ଆଉ ତୁମେମାନେ ଶିକାର। ତୁମେ ଲୁଚିବ, ଯିଏ ଧରା ପଡ଼ିବ ସିଏ ହାରିବ। ଇଏ କେମିତିକା ଖେଳ? ଆମେ ଶିକାର? ନାଇଁ ବାବା, ମୁଁ ଏ ଖେଳ ଖେଳିବିନି। ହଁ, ମୁଁ ବି ଖେଳିବିନି। ଆରେ, ଡରୁଛ କ'ଣ ପାଇଁ? ଆମେ ତ ଖେଳ ଖେଳିବା ନା। ମୁଁ କ'ଣ ତୁମ ଦୁହିଁଙ୍କୁ ସତରେ ଶିକାର କରିବି? ନାଇଁ ଯେ, ତୁ ହେଲୁ ଜାତିରେ ବାଘ, ପୁଣି ହିଂସ୍ର। ତୁ ଏବେ ସିନା କହୁଛୁ ଖେଳ, କିନ୍ତୁ ଖେଳ ଖେଳରେ ଯଦି ତୁ ଆମକୁ ମାରିଦେଉ? ତମେ ତ ମୋ ମିତ୍ର। ତମ ମିତ୍ର ଉପରେ କ'ଣ ଏତିକି ବିଶ୍ୱାସ ନାହିଁ? ହେଲେ ଶ୍ୟାମ କ'ଣ ଏତେ ଆଗ୍ରହ ଖେଳିବା ପାଇଁ? ମୋତେ କିଛି ଠିକ୍ ଲାଗୁନାହିଁ। ଆରେ ଗୋପାଳ, ଏତେ କ'ଣ ଭାବୁଛ? ଶ୍ୟାମ ବା ଆମ ମିତ୍ର, ଆମେ ବା ତା ସାମ୍ନାରେ। ସିଏ ଚାହିଁଲେ କ'ଣ ଆମକୁ ଶିକାର କରିପାରିବନି? ଆରେ କିଛି ହେବନି, ଚାଲ ଚାଲ ଖେଳିବା ଚାଲ। ହଉ, ତୁ କହୁଛୁ ଯଦି ଚାଲ। ତମେ ଆଗକୁ ଯାଇ ଲୁଚ, ଦେଲେ ମୁଁ ଧରିବାକୁ ବାହାରିବି। ଖେଳ ଆରମ୍ଭ ହେଲା। ଗୋପାଳ ଓ ଚନ୍ଦନ ଆଗକୁ ଗଲେ। ଶ୍ୟାମ ଧୀରେ ଧୀରେ ଚନ୍ଦନ ଉପରେ ଆଖି ରଖିଲା। ତା ଆଖି ଲାଲ ହେବାକୁ ଲାଗିଲା। ମନରେ ଥିଲା କେମିତି କରିବ ଚନ୍ଦନର ଶିକାର। ଶ୍ୟାମ ଦୌଡ଼ିବା ଆରମ୍ଭ କଲା। ଗୋପାଳ ହଠାତ୍ ପଛକୁ ଅନାଏ ତ ଶ୍ୟାମ ହିଂସ୍ର ହୋଇ ଦୌଡ଼ି ଆସୁଛି। ସେ କିଛି କହିବା ଆଗରୁ ଶ୍ୟାମ କହିଲା, ତୋର ଶେଷ ସମୟ ଆସିଛି ଚନ୍ଦନ। ତୋତେ ଆଜି ମୋଠୁ କେହି ବଞ୍ଚେଇ ପାରିବେନି। ତୁ ଆଜି ମୋ ଭୋଜନ ହେବୁ। ତୋ ଜୀବନ ବଞ୍ଚେଇବା ପାଇଁ ଯେତେ ଜୋରରେ ପାରୁଛୁ ଦୌଡ଼। ଗୋପାଳ ଗଛ ଉପରକୁ ଚଢ଼ିଯାଇ କହିଲା, ଚନ୍ଦନ ଦୌଡ଼, ଚନ୍ଦନ ଦୌଡ଼, ଏ ଖେଳ ଧୋକା। ଶ୍ୟାମ ତୋତେ ଶିକାର କରିବାକୁ ଚାହେଁ। କ'ଣ କହୁଛୁ ତୁ? ଚନ୍ଦନ, ତୁ ଦୌଡ଼। ଯେତେ ଦୌଡ଼ିଲେ କ'ଣ ହେବ, ତୁ ମୋ ଶିକାର ହେବା ଥୟ। ତୋର ଶେଷ ସମୟ ଆସିଯାଇଛି ଚନ୍ଦନ। ଶ୍ୟାମ ଦୌଡ଼ୁଥିବା ବେଳେ ସେ ଗୋଟିଏ ଯନ୍ତାରେ ପଡ଼ିଗଲା। ସେ ଯେତେ ଚେଷ୍ଟା କଲେ ସୁଦ୍ଧା ଯନ୍ତାରୁ ବାହାରି ପାରିଲା ନାହିଁ। ଶେଷରେ ସେ ଶାନ୍ତ ହୋଇପଡ଼ିଲା। ସେ କହିବାକୁ ଲାଗିଲା, ଆଜି ମୁଁ ମୋ ନିଜ ପାଇଁ ଏ ଯନ୍ତାରେ ପଡ଼ିଲି। ମୋର ଶେଷ ଆଜି ନିଶ୍ଚିନ୍ତ। ଆଜି ଯଦି ମୋ ମିତ୍ରମାନଙ୍କ ସହ ଛଳନା କରିନଥାନ୍ତି, ସେମାନେ ମୋତେ ବଞ୍ଚେଇ ଦେଇଥାନ୍ତେ। ଧିକ୍ ମୋ ଉପରେ! ମୁଁ ତ ମୋ ମିତ୍ରକୁ ଶିକାର କରିବାକୁ ଚେଷ୍ଟା କଲି। ଧିକ୍ ଧିକ୍ ମୋ ଉପରେ। ଏମିତି କହି ଶ୍ୟାମ କାନ୍ଦିବାକୁ ଲାଗିଲା। ଗୋପାଳ ଓ ଚନ୍ଦନ ଜନ୍ତା ପାଖକୁ ଆସିଲେ। ତୁ ସିନା ଭାଙ୍ଗିଦେଲୁ ମିତ୍ରତାକୁ, ହେଲେ ଆମେ ନୁହେଁ। ଅଧା ପଥରେ ତତେ ଆମେ ଛାଡ଼ିପାରିବୁନି, କିନ୍ତୁ ଗୋଟେ ସର୍ତ୍ତରେ ତତେ ଆମେ ରକ୍ଷା କରିବୁ ଆଉ ଏ ଜନ୍ତାରୁ ବାହାର କରିବୁ। ତୁମକୁ ମୁଁ ମିତ୍ର ବୋଲି ଭାବିଥିଲି, ହେଲେ ତମେ ଆଉ କିଛି କହନା ଚନ୍ଦନ। ମୁଁ ମୋ ଭୁଲ ବୁଝିପାରିଲି। ତୁ ମନ ଶୁଦ୍ଧି କରି ଫେରିଆ, ଆମେ ଆଗ ଭଳି ମିତ୍ର ହୋଇ ରହିବା। ନା, ମୁଁ ଆଉ ଏ ମିତ୍ରତା ରଖିବାକୁ ଚାହେଁନି ଶ୍ୟାମ ସହ। ସର୍ତ୍ତ ଏହା କି ଶ୍ୟାମ ଏ ଜଙ୍ଗଲ ଆଉ ଆମକୁ ଛାଡ଼ି ଅନ୍ୟ ଜଙ୍ଗଲକୁ ଯିବ। ଯେଉଁଠି ଧୋକା ଓ ଛଳନା, ସେଠି କେବେ ମିତ୍ରତା ରହେନା। ଶ୍ୟାମ, ମୋତେ କହ, ତୁ ସର୍ତ୍ତରେ ରାଜି କି ନାହିଁ? ହଁ, ମୁଁ ରାଜି। ଏମିତି ଭୁଲ ଆଉ କେବେ କରିବିନି, କିନ୍ତୁ ତମ ସହ ରହିବା ପାଇଁ ମୋତେ ଦିଅ। ନା, ତୁ ଯେଉଁଟା କରିଛୁ ତାର ପ୍ରାୟଶ୍ଚିତ ନାହିଁ। ତୁ ମୋତେ ଏତିକି କହ, ସର୍ତ୍ତରେ ତୁ ରାଜି ନା ନାହିଁ? ହଁ, ମୁଁ ରାଜି। ଗୋପାଳ ଓ ଚନ୍ଦନ ମିଶି ଶ୍ୟାମକୁ ଜନ୍ତାରୁ ବାହାର କଲେ। ଶ୍ୟାମ ତଳକୁ ମୁହଁ ପୋତି ଅନ୍ୟ ଜଙ୍ଗଲକୁ ଚାଲିଗଲା। ଗୋପାଳ ଓ ଚନ୍ଦନ ଶ୍ୟାମକୁ ଚାହିଁ ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ମିତ୍ରତାର ଆଧାର ହେଉଛି ବିଶ୍ୱାସ, ଦୟା ଓ ଅନୁଭୂତି। ଯିଏ ଏହା ବୁଝେ, ସିଏ ହିଁ ପ୍ରକୃତ ମିତ୍ର। ଲୋଭ ଆଖିକୁ ଅନ୍ଧ କରେ, କିନ୍ତୁ ବୁଦ୍ଧି ଓ ବିଶ୍ୱାସ ଅନ୍ତରକୁ ଆଲୋକ କରେ। ଧୋକା ଯେଉଁଠି ଥାଏ, ସେଇଠି ଶେଷ ଦିନ ବିନାଶ ନିଶ୍ଚିତ।
ହାଏ ସାଙ୍ଗମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ like, comment, share and subscribe କରନ୍ତୁ ଏମିତି ଆହୁରି ଅନେକ ଶିକ୍ଷଣୀୟ ନୂତନ ଗପ ଦେଖିବା ପାଇଁ।